ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ଟିଭି ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସି ଭୁବନେଶ୍ୱର ରେଲୱେ ଡିଭିଜନ ଅଫିସ୍ ଯେଉଁ ଆମର ଅଡ଼ିଟୋରିୟମଠି ପହଞ୍ଚିଛୁ। ସେଠି ତାଙ୍କର ଡ୍ରାମା କମ୍ପିଟିଟିଭ୍ ଚାଲିଛି। ଆଉ ଆମ ପାଖରେ ଖୋର୍ଦ୍ଧା ଡିଭିଜନର ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ମହାପାତ୍ର ମିନତୀ ଭଞ୍ଜ। ଆଉ ସେ ବହୁତ ଭଲ ଗୀତ ବି ଗାଆନ୍ତି ଆଉ ସେ ଡ୍ରାମାରେ ସେ ମ୍ୟୁଜିକ୍ ବି ଦେଇଛନ୍ତି। ଆଉ ତାଙ୍କଠାରୁ ଆମେ ଶୁଣିବା କେମିତି କ'ଣ ସେ ବର୍ତ୍ତମାନ ଏଠି ପ୍ରୋଗ୍ରାମରେ କ'ଣ କରୁଛନ୍ତି, କେମିତି କ'ଣ ତାଙ୍କର।
ଆମର ଖୋର୍ଦ୍ଧା ଡିଭିଜନ ତରଫରୁ କେବଳ ଡ୍ରାମା ନୁହେଁ, ଗୀତ, କୁକିଂ ଇତ୍ୟାଦି ସବୁ ଇଭେଣ୍ଟରେ ସମସ୍ତେ ଭାଗ ନେଇଛନ୍ତି। କିନ୍ତୁ ଡ୍ରାମାରେ ଆଉ ଗ୍ରୁପ୍ ସଙ୍ଗରେ ପର୍ଟିକୁଲାର ମେକାନିକାଲ ଡିଭିଜନ ତରଫରୁ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ମୁଁ ମେକାନିକାଲର ଓଏସ୍ ଅଛି। ତ ମୋତେ ଯେଉଁ ଡ୍ରାମାରେ ଦାୟିତ୍ୱ ଦିଆହେଇଥିଲା ମ୍ୟୁଜିକ୍ କରିବା ପାଇଁ, ମୁଁ ଟିକେ ଚିନ୍ତିତ ଥିଲି। ତଥାପି ମୁଁ ଭାବିଚିନ୍ତି ଭାବୁଥିଲି କେମିତି ହେବ, କେମିତି ହେବ, କେମିତି ହେବ। କିନ୍ତୁ କାଲି ଯେତେବେଳେ ପ୍ଲେ ସରିଲା, ବହୁତ ଖୁସି ଲାଗିଲା। ଆଉ ଏପର୍ଯ୍ୟନ୍ତ ଆମର ରେଜଲ୍ଟ ବାହାରିନି, କିନ୍ତୁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଆମର ପୋଜିସନ୍ ପ୍ରଥମେ ହିଁ ହେବ। କାରଣ ଏତେ ସୁନ୍ଦର ସମସ୍ତେ ଷ୍ଟାଫ୍ ମାନେ କରିଛନ୍ତି, ମାନେ ସେଟା ମୁଁ ନିଜେ ଫିଲ୍ କରୁଛି। ମୁଁ ଆଜି ନିଜେ ମୁଁ ଆର୍ଟିଷ୍ଟ, ତ ମୁଁ ସେଥିପାଇଁ ଫିଲ୍ କରୁଛି। ଆଉ ପ୍ରତ୍ୟେକଟା ତାର ସିକ୍ୱେନ୍ସରେ ବା ତାର ଦୃଶ୍ୟରେ ଯେଉଁ ମ୍ୟୁଜିକ୍ ବି ରଖା ହେଇଥିଲା, କିଛି ଗୀତ ନଥିଲା, କିନ୍ତୁ ଏତେ ସୁନ୍ଦର କରି ସେମାନେ ବି ବଜେଇଥିଲେ। ଆଉ ଲାଷ୍ଟରୁ ଖାଲି ଟିକେ ମୁଁ ଟାଇଟଲ୍ ସଙ୍ଗ୍ ଗାଇଥିଲି, ଆଉ ଯେତିକି ଦିଆହେଇଥିଲା ବହୁତ ସୁନ୍ଦର ଲାଗିଥିଲା। ଆଉ ସମସ୍ତେ ବହୁତ ଖୁସିରେ, ବହୁତ ଆନନ୍ଦରେ ବି ସେଟା କରିଥିଲେ। ଆଉ ସମସ୍ତଙ୍କର ତାଳିରେ ଭରପୁର ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରିଲେ ଜଣାପଡ଼ିବ ଆମର କ'ଣ। କିନ୍ତୁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ପ୍ରଥମ ପୋଜିସନ୍ ନେବ।
ଦେଖିଲେ ଦର୍ଶକ ବନ୍ଧୁ, ମ୍ୟାମ୍ ତ ଆଶାୟୀ ଅଛନ୍ତି ଆଉ ନିଶ୍ଚିନ୍ତ ରେଜଲ୍ଟ ତାଙ୍କର ଭଲ ହେବ ଆଉ ପ୍ରଥମ ସ୍ଥାନ ଅଧିକାର ବି କରିବ। ଦେଖାଯାଉ, ସେ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରିବା। ଆଉ ସମସ୍ତେ ଆମ ଚ୍ୟାନେଲକୁ ଦେଖନ୍ତୁ, ଆଉ ରେଜଲ୍ଟ ବାହାରିଲା ପରେ ଆମେ ବି ଆପଣଙ୍କୁ ଜଣାଇବୁ କେଉଁ ସ୍ଥାନ ଅଧିକାର କରୁଛନ୍ତି। ଆମେ ଆଶା କରୁଛୁ ପ୍ରଥମ ସ୍ଥାନ ନିଶ୍ଚିନ୍ତ ଅଧିକାର କରିବେ। ରହୁଛି, ନମସ୍କାର।